ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ତୁମ ସାଙ୍ଗ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ, ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାକି ବହୁତ ଡିମାଣ୍ଡ। ଆମର ଚୁଟି ଝଡ଼ୁଛି। ତ ଆଜିକାଲି ପ୍ରାୟ ଚୁଟି ଝଡ଼ିବା ଗୋଟେ କମନ୍ ହେଇଗଲାଣି, ମାନେ ଯାହାର ଶୁଣିବେ ତାହାର ଚୁଟି ଝଡ଼ୁଛି। ତ ଆପଣଙ୍କର ଯଦି ଚୁଟି ଝଡ଼ୁଛି, ତ ମେନ୍ ପ୍ରଥମ ଆପଣ ଦେଖନ୍ତୁ, ଟେନସନ୍ ମୋଟେ ବି ନିଅନ୍ତୁନି। ଯଦି ଆପଣ ଟେନସନ୍ରେ ରହିବେ, ମୋ ଚୁଟି ଝଡ଼ୁଛି, ମୁଁ କ'ଣ କରିବି, ଏତେ ସାରା ଯଦି ଆପଣ ମୁଣ୍ଡରେ କିଛି ବହୁତ ହି କଥା ମାନେ ଭର୍ତ୍ତି କରି ରଖିବେ ଆଉ ବହୁତ ହି ଟେନସନ୍ରେ ରହିବେ, ତ ଆପଣଙ୍କ ଚୁଟି ଆହୁରି ଅଧିକ ଅଧିକ ଝଡ଼ିବ। ତ ଆପଣ କୁଲ୍ ରୁହନ୍ତୁ, ନର୍ମାଲ ରୁହନ୍ତୁ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ତ କିଛି ବ୍ୟବସ୍ଥା କରନ୍ତୁ, କିଛି ତ କିଛି କେୟାର ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଧୀରେ ଧୀରେ ଚୁଟି ଝଡ଼ିବା କମିବ। କିନ୍ତୁ ତା ପାଇଁ ଆପଣ ପୁରା ଟେନସନ୍ ହୁଅନ୍ତୁନି। ପ୍ରଥମ ଜିନିଷ ଏଇଟା। ପ୍ଲିଜ୍ ସଫିସିଏଣ୍ଟ ପାଣି ପିଅନ୍ତୁ। ଗୋଟେ ଦିନରେ ନିହାତି 10ରୁ 12 ଗ୍ଲାସ୍ ପାଣି ଆପଣ ନିହାତି ପିଇବେ। ମନେ ରଖି ରଖି, ଗଣି ଗଣି ପିଇବେ। ଆପଣଙ୍କ ହେଲ୍ଥର ଟିକେ ଧ୍ୟାନ ଦେଖନ୍ତୁ। ଯଦି ଆପଣଙ୍କ ସକାଳୁ ଆପଣଙ୍କ ପେଟ ସଫା ନ ହେଉଥିବ, ତ ଆପଣଙ୍କ ଚୁଟି ଝଡ଼ିପାରେ। ଯଦି ଆପଣଙ୍କର ବଡ଼ିରେ କିଛି ପ୍ରକାର ମାନେ ରୋଗ ଅଛି, ଯଦି କିଛି ଡିଜିଜ୍ ଅଛି, ତାହା ପାଇଁ ବି ଚୁଟି ଝଡ଼ିଥାଏ। ଏସବୁକୁ ଆପଣ ଆଗେ ଧ୍ୟାନ ଦିଅନ୍ତୁ। ଯଦି ଏସବୁ ଆପଣଙ୍କର କିଛି ପ୍ରୋବ୍ଲେମ୍ସ ନାହିଁ, ଠିକ୍ଠାକ୍ ଅଛି, ଚୁଟି ଝଡ଼ୁଛି, ତ ଆପଣ ଟିକେ ତାର କେୟାର ନେଲେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି କମିଯିବ। ଆଉ ଯେତେବେଳେ ଖରାକୁ ଯାଉଛନ୍ତି, ଚୁଟିକୁ ସବୁବେଳେ ଢାଙ୍କିକି ଯିବେ, ପ୍ରୋଟେକ୍ଟ କରି ଯିବେ। ଏହାଦ୍ୱାରା ଯେଉଁ ଆପଣଙ୍କର ସନ୍ ଯେଉଁ କିରଣଟା, ଯଦି ସୂର୍ଯ୍ୟ କିରଣଟା ଆପଣଙ୍କ ଚୁଟିରେ ପଡ଼ୁ, ସ୍କିନ୍ରେ ପଡ଼ୁ, ଯେଉଁଠି ବି ପଡ଼ିବ ଆପଣଙ୍କ, ତାହା ଆପଣଙ୍କ ଚୁଟିକୁ ବହୁତ ହି ଡ୍ୟାମେଜ୍ କରିବ। ଆପଣଙ୍କ ଚୁଟି ଅଗ ଫାଟିବ, ବହୁତ ହି ଡ୍ରାଏ ହେବ, ଚୁଟି ଝଡ଼ିବ। ତ ତାକୁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଖରାକୁ ଯାଉଛନ୍ତି, ତ ଟିକେ ପ୍ରୋଟେକ୍ଟ କରିକି ଯିବେ ଆଉ ସଫିସିଏଣ୍ଟ ପାଣି ପିଇବେ। ତା ସହିତ ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ଅଛି, ରୁପି ସମସ୍ୟା ଅଛି, ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ତ ତାକୁ ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଅଛି, ତ ଡ୍ୟାଣ୍ଡ୍ରଫ୍କୁ କିପରି ଦୂର କରାଯାଇପାରିବ, ବହୁତ ସାରା ରେମେଡ଼ି ମୁଁ ଆଗରୁ ସେୟାର କରି ରଖିଛି, ତାକୁ ଆପଣ ଦେଖିବେ ଆଉ ଡ୍ୟାଣ୍ଡ୍ରଫ୍କୁ ଟିକେ ଦୂର କରିବାକୁ ଚେଷ୍ଟା କରିବେ। ଆଉ ଚୁଟି ଯେତେବେଳେ ଆପଣଙ୍କୁ ମଝିରେ ମଝିରେ ସମୟ ମିଳୁଛି, ଆପଣ ଚୁଟି ମୂଳର ଭଲସେ ମସାଜ କରନ୍ତୁ। ଏପରି ନୁହେଁ ଯେ ଖାଲି ଯେ ତେଲ ମାରିକି ମସାଜ କରିବେ, ଖାଲି ବି ଆପଣ ମସାଜ କରିପାରିବେ। ଥରେ ଆପଣ ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହେବ ଚୁଟି ମୂଳରେ, ଯାହାଦ୍ୱାରା କି ଆପଣଙ୍କର ଚୁଟି ଗ୍ରୋଥ୍ ବଢ଼ିବ ଆଉ ଚୁଟି ଝଡ଼ିବା ବି ବନ୍ଦ ହେବ। ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ତ ଟିକେ ମନେ ପକାଇ ପକାଇ ଟିକେ ଭଲସେ ମସାଜ କରିବେ। ଯେତେବେଳେ ବି ଆପଣଙ୍କୁ ସମୟ ପଡ଼ୁଛି, ଭଲସେ ମସାଜ କରିବେ। ଆଉ ନଖ ଘଷିବେ। ଦେଖନ୍ତୁ, ବୁଢ଼ା ନଖ ଘଷିବେନି, ଏଇ ନଖ ମଝି ଗୋଟେ ଦିନରେ ଆପଣ ନିହାତି 5ରୁ 7 ମିନିଟ୍, 10 ମିନିଟ୍ ଏହିପରି ଘଷିବେ। ଏହାଦ୍ୱାରା ବି ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କଣ୍ଟ୍ରୋଲ ହେବ। ତ ଏସବୁ କଥାକୁ ଟିକେ ଧ୍ୟାନ ଦେବେ, ଟିକେ ଟିକେ ଏକ୍ସରସାଇଜ୍ କରିବେ, ବଡ଼ିକୁ ଫିଟ୍ ରଖିବେ। ଯେତେ ଆପଣଙ୍କ ବଡି ଫିଟ୍ ରହିବ, ଆପଣଙ୍କ ଚୁଟି ବି ମଧ୍ୟ ଧୀରେ ଧୀରେ ହେଲ୍ଦି ହେବ ଆଉ ଚୁଟି ଝଡ଼ିବା ବି ବନ୍ଦ ହେବ। ତ ଏସବୁ କଥାକୁ ଆପଣ ଧ୍ୟାନ ଦେବେ। ଆଉ ମଷ୍ଟ ଆପଣ ଆପଣଙ୍କ ଚୁଟିକୁ ସଫା ରଖିବେ। ସପ୍ତାହରେ ଆପଣ ଯଦି ବାହାରକୁ ଯାଉଛନ୍ତି, ତ ଦୁଇଥର ନିଶ୍ଚିତ ଭାବେ ଆପଣ ଆପଣଙ୍କ ଚୁଟିକୁ ସଫା ରଖିବେ, ପରିଷ୍କାର କରିବେ। ଯଦି ଘରେ ରହୁଛନ୍ତି ବି, ଯଦି ଆପଣଙ୍କୁ ଲାଗୁଛି ମୋ ଚୁଟି ବହୁତ ଅପରିଷ୍କାର ହେଉଛି, ଚୁଟି ମୂଳ ବହୁତ କୋତରା ହେଉଛି, ତ ଦୁଇଥର ଧୋଇବେ। ଯଦି ଆପଣଙ୍କୁ ଲାଗୁଛି ନା, ନର୍ମାଲ ଠିକ୍ଠାକ୍ ଅଛି, ତ ସପ୍ତାହରେ ଗୋଟେ ଥର ନିହାତି ଆପଣ ଆପଣଙ୍କ ଚୁଟିକୁ ସଫା ରଖିବେ, ଚୁଟି ମୂଳକୁ ସଫା ରଖିବେ। ଦିନରେ ଆପଣ ଯେତେ ସମ୍ଭବ ଚେଷ୍ଟା କରନ୍ତୁ 3-4 ଥର ଆପଣ ଚୁଟିକୁ କୁଣ୍ଢାନ୍ତୁ ଭଲସେ। ଆପଣ ଚୁଟିକୁ ଯେତେ ଭଲସେ କୁଣ୍ଢେଇବେ ବି ମଧ୍ୟ, ଏହାଦ୍ୱାରା ଆପଣଙ୍କ ଚୁଟି ମୂଳରେ ବ୍ଲଡ଼ ସର୍କୁଲେସନ୍ ଭଲ ହେବ ଆଉ ଆପଣଙ୍କର ଚୁଟି ଝଡ଼ିବା ବି ବନ୍ଦ ହେବ। ଆଉ ଚୁଟି ଯଦି ଆପଣ ସାଇନ୍ ମାନେ ଚୁଟି ଯେତେବେଳେ କୁଣ୍ଢଉଛନ୍ତି, ତ ସବୁବେଳେ ଚୁଟି ଆଗରୁ ଏଇଠୁ କୁଣ୍ଢେଇବା ଷ୍ଟାର୍ଟ କରିବେ। ମୁଁ ଆଗରୁ ଆପଣମାନଙ୍କୁ ବହୁତ ହି କହିଛି, ବହୁତ ଲୋକଙ୍କର ଏଇ ମାନେ ଦେଖାଯାଇଥାଏ, ସେମାନେ ଚୁଟି ଯେତେବେଳେ କୁଣ୍ଢେଇବା ଆରମ୍ଭ କରନ୍ତି, ଏଇଠୁ କୁଣ୍ଢାନ୍ତି। ଏହାଦ୍ୱାରା ଆପଣଙ୍କ ଚୁଟି ବହୁତ ହି ନଟା ହେବ, ଚୁଟି ବହୁତ ହି ଝଡ଼ିବ, ମୋଟେ ଶୀଘ୍ର ବି କୁଣ୍ଢେଇ ହେବନି। ସବୁବେଳେ ଚୁଟି ଆଗରୁ ଆପଣ ଏଇଠୁ ଷ୍ଟାର୍ଟ କରିବେ, ଧୀରେ ଧୀରେ ଉପରକୁ ଉପରକୁ ଯିବେ। ଏସବୁ କିଛି ଟିପ୍ସ ଆପଣ ଟିକେ ଫଲୋ କରିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ରେମେଡ଼ି ନେଇ ଆସିଛି, ଯାହାକି 101% ଆପଣଙ୍କୁ ଇଫେକ୍ଟ ମିଳିବ, କାରଣ ଜିନିଷଟା ସେମିତି। କାରଣ ଆଜିର ରେମେଡ଼ିରେ ଆମେ ଯେଉଁ ଜିନିଷ ୟୁଜ୍ କରିବା, ତାହା ହେଉଛି ଆମ୍ଲା। ଆମ୍ଲାର ବେନିଫିଟ୍ସ ଆମ ଚୁଟି ପାଇଁ କେତେ ଭଲ, ଆଗରୁ ମୁଁ ବହୁତ ସାରା ରେମେଡ଼ିରେ ଆପଣମାନଙ୍କ ସହିତ ସେୟାର କରିଛି, କହିଛି ମଧ୍ୟ। ଯଦି ମୋର ଆପଣମାନେ ପୁରୁଣା ସବସ୍କ୍ରାଇବର, ଆପଣମାନେ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ତ ପ୍ଲିଜ୍ ଯାଇ ଦେଖିନେବେ। ଆମ୍ଲାର ମୁଁ ଆପଣମାନଙ୍କ ସହିତ ତେଲ ବି ସେୟାର କରିଛି, ସିରମ୍ ବି ସେୟାର କରିଛି, ଯାହାକି ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଆଉ ଏ ଶୀତ ଦିନେ ଯେତେବେଳେ କି ଆମ୍ଲାର ସିଜିନ୍, ଆପଣ କଞ୍ଚା ଆମ୍ଲା ଯେତେ ଦିନ ଆପଣଙ୍କୁ କଞ୍ଚା ଅଁଳା ମିଳୁଛି, ଆମ୍ଲା ମିଳୁଛି, ଆପଣ ସେତେ ୟୁଜ୍ କରନ୍ତୁ। ଚୁଟି ମୂଳରେ ଲଗାନ୍ତୁ, ତାକୁ ଖାଆନ୍ତୁ, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବାହାର କରିକି ସକାଳୁ 3-4ଟା କଞ୍ଚା ଆମ୍ଲାକୁ ଆପଣ ପିଇବେ। ଏହାଦ୍ୱାରା ଆପଣଙ୍କ ବଡି ଭିତରେ ଆପଣଙ୍କ ଚୁଟିର ଗ୍ରୋଥ୍, ମାନେ ଚୁଟି କିପରି ବଢ଼ିବ, ସେ ଭିତରେ ତାକୁ କହିବ କି ନା, ଚୁଟି ବଢ଼ତୁ।
ତୋ ପାଇଁ ଖାଇବା ଆସିଗଲା, ତୁ ବଡ଼। ମାନେ ଏତେ ସୁନ୍ଦର ଅଁଳା, ଆମଲା ଆମ ହେୟାର ପାଇଁ, ଚୁଟି ପାଇଁ, ଆଖି ପାଇଁ, ନଖ ପାଇଁ, ଆମ ଦେହ ପାଇଁ, ଆମ ସ୍କିନ୍ ପାଇଁ, ଫେସ୍ ପାଇଁ, ହେୟାର ପାଇଁ, ସବୁ ପାଇଁ ବହୁତ ହି ଭଲ। ଅମୃତ ଅଟେ ଅମଲା ଆମ ମାନେ ଆମ ହେଲ୍ଥ ପାଇଁ। ଆମଲାକୁ ଦେଖନ୍ତୁ, ଆପଣ ଶୁଖେଇକି ବି ୟୁଜ୍ କରିପାରିବେ, ତାକୁ ପୋଡ଼ିକି ବି, ଯଦି ସେ ପାଉଁଶ ବି ହେଇଯାଏ ନା, ତାହା ବି ତଥାପି ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ବହୁତ ହି ଭଲ। ଆଉ ଯଦି କଞ୍ଚା ତ ମିଳିଗଲା ଆପଣମାନଙ୍କୁ, ତାହା ତ ବହୁତ ବହୁତ ବଢ଼ିଆ। ଯେତେବେଳେ ଆପଣ କଞ୍ଚା ଆମଲା ମିଳୁଛି, ଏବେ ଶୀତ ଦିନ ଆପଣଙ୍କୁ କଞ୍ଚା ଆମଲା ମିଳିବ, ଆପଣ ତାକୁ ଯେତେ ସମ୍ଭବ ସେତେ ଅଧିକ ଚେଷ୍ଟା ମାନେ ୟୁଜ୍ କରନ୍ତୁ। ଆଉ ଆପଣ ବେଶୀ ନେଇ ଆସନ୍ତୁ, ତାକୁ କାଟିକି ଖରାରେ ଶୁଖେଇକି ଆପଣ ତାକୁ ରଖନ୍ତୁ। ଯେତେବେଳେ କଞ୍ଚା ଆମଲାର ସିଜିନ୍ ନଥିବ, କଞ୍ଚା ଅଁଳା ଆପଣଙ୍କୁ ମିଳୁନି। ଦେଖନ୍ତୁ, ଆମଲା ଆମ ଚୁଟି ପାଇଁ ବହୁତ ହି ଭଲ। ଆଉ ଏପରି କିଛି ଜିନିଷ ନାହିଁ ଯାହାକୁ ଆମଲା ତା ମାନେ ଆମଲାକୁ ସେ ଟକ୍କର ଦେବ। ତେଣୁକରି ଭାବନ୍ତୁ, ଆପଣଙ୍କୁ ଆମଲା ଯଦି ମିଳିଗଲା, କଞ୍ଚା ଆମଲା, ତ କେତେ ଭଲ। ତ ଏବେ ତ ମାର୍କେଟରେ କଞ୍ଚା ଆମଲା ଆପଣଙ୍କୁ ପ୍ରବଳ ମାତ୍ରାରେ ମିଳିବ। ଆପଣ ତାକୁ ଆଣି ଯେତେ ୟୁଜ୍ କରିପାରିବେ ସେତେ ୟୁଜ୍ କରନ୍ତୁ। ସପ୍ତାହରେ 3, 4 ଥର, 5 ଥର, ଯେତେ ଥର ସମ୍ଭବ ଆପଣ ତାକୁ ୟୁଜ୍ କରନ୍ତୁ। ୟୁଜ୍ କରିବାର ପ୍ରୋସେସ୍ ବି ବହୁତ ହି ସହଜ। ଆପଣ ତାକୁ ତେଲରେ ମିଶାଇକି ୟୁଜ୍ କରିପାରିବେ, ପାଣିରେ ମିଶାଇକି ବି ୟୁଜ୍ କରିପାରିବେ, ଖାଲି ବି ଡାଇରେକ୍ଟ ବି ଆପଣ ଆପଣଙ୍କ ହେୟାରରେ ଲଗେଇ ପାରିବେ। ୱାଶ୍ ନ କଲେ, ନ ଧୋଇଲେ ବି ଚଳିବ, ଯଦି ଧୋଇବେ ତଥାପି ଚଳିବ। ଯେପରି ବି ୟୁଜ୍ କରନ୍ତୁ। ଆଉ ସବୁଦିନ ଆପଣ ଆମଲା ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ହି ବଢ଼ିଆ ନିଖାର ଆସିବ, ବହୁତ ହି ଗ୍ଲୋ ଆସିବ, କାରଣ ଏଥିରେ ଭିଟାମିନ୍ ସି ଭରି ରହିଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ। ସବୁଦିନ ସକାଳୁ ଆପଣ ଏଇ ଯେଉଁ 2-3 ମାସ ଆମକୁ ଆମଲା ମିଳିବ, କଞ୍ଚା ଆମଲା, ତ ପ୍ରଚୁର ପରିମାଣରେ ଆପଣ ତାକୁ ଖାଆନ୍ତୁ ଆଉ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ, ଚୁଟିରେ ଲଗାନ୍ତୁ, ଆଉ ତାପରେ ଆପଣ କମାଲ ଦେଖନ୍ତୁ। ଆଉ ଆଜିର ରେମେଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଆପଣ ଅତି ସହଜ ଭାବରେ ଆପଣଙ୍କ ଚୁଟି ଏହାକୁ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ହେୟାର ଫଲ୍ ବହୁତ ହି କଣ୍ଟ୍ରୋଲ ହେବ। ତ ଦେଖନ୍ତୁ କିପରି ଏହାକୁ ଆମେ ୟୁଜ୍ କରିବା।
ତ ଏଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଦରକାର ପଡ଼ିବ ଆମଲା। ଯେହେତୁ ଏବେ କଞ୍ଚା ଆମଲାର ସିଜିନ୍, ତେଣୁକରି ଏଠି ମୁଁ କଞ୍ଚା ଆମଲା ୟୁଜ୍ କରୁଛି। ଯେତେବେଳେ ଆପଣଙ୍କୁ କଞ୍ଚା ଆମଲା ନ ମିଳିବ, ଆପଣ ଆମଲାର ପାଉଡ଼ର ୟୁଜ୍ କରିପାରିବେ ବା ଡ୍ରାଏ ଆମଲା ବି ୟୁଜ୍ କରିପାରିବେ। ତ ଗୋଟେ ଥର ପାଇଁ ଆପଣଙ୍କ ଚୁଟିର ଲେନ୍ଥ ଯେତିକି ବା ଆପଣଙ୍କ ଯେତିକି ଦରକାର ସେତିକି ନେବେ। ତ ମୁଁ ଏଇଠି 5 6ଟି ଆମଲା ନେବି ଏବଂ ତାକୁ ଛୋଟ ଛୋଟ କରି କାଟି ନେବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଏକ୍ସଟ୍ରିମଲି ହେୟାର ଗ୍ରୋଥ୍ ଫର୍ମୁଲା ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଚୁଟି ମାନେ ବହୁତ ହି ଜଲ୍ଦି ଜଲ୍ଦି 3 ଗୁଣା ଜଲ୍ଦି ବଢ଼ିବା ଆରମ୍ଭ ହୋଇଯିବ। ଆପଣଙ୍କ ଚୁଟି ଯଦି ପତଳା ଅଛି, ଛୋଟ ଅଛି, ଲମ୍ବା ହେଉନି, ଚୁଟି ଆପଣଙ୍କର ଝଡ଼ୁଛି, ଆପଣଙ୍କୁ ଚନ୍ଦାପଣ ଆସିଯାଇଛି, ସବୁ ପ୍ରୋବ୍ଲେମ୍ସ ପୁରା ଦୂର ହେବ। କାରଣ ଫ୍ରେଣ୍ଡସ୍, ଆମଲାରେ ରହିଛି ଭିଟାମିନ୍ ସି ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଆପଣଙ୍କର ହେୟାର ଗ୍ରୋଥକୁ ଏହା ଷ୍ଟିମୁଲେଟ୍ କରିବ, ଆପଣଙ୍କର ହେୟାର ଲସ୍ ପ୍ରୋବ୍ଲେମକୁ ଦୂର କରିବ। ଆପଣଙ୍କର ଚୁଟି ଯଦି ଅସମୟରେ ପାଚି ଯାଉଛି ନା, ଯଦି ଆପଣ ଆମଲା ଜୁସ୍ ଲଗାଇବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଚୁଟି ପାଚିବା ବନ୍ଦ ହେବ ଆଉ ପାଚି ଯାଇଥିବା ଚୁଟି ବି କଳା ହେବା ଷ୍ଟାର୍ଟ ହେଇଯିବ। ଏତେ ବଢ଼ିଆ ଅଟେ ଆମଲା ବା ଅଁଳା। ଯଦି ଆପଣଙ୍କ ଚୁଟିରେ ସାଇନ୍ ନାହିଁ, ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ହେଉଛି, ରଫ୍ ହେଉଛି, ଆପଣଙ୍କ ଚୁଟିର ଅଗ ମାନେ ଯେଉଁ ହେଇଥାଏ କି ଦୋମୁହାଁ ଚୁଟି ସମସ୍ୟା ଅଛି, ତାହା ବି ପୁରା ଦୂର ହେଇଯିବ। ତ ଏଠି ଦେଖନ୍ତୁ, 5 6ଟି ମୁଁ ଆମଲା ନେଲି ଏବଂ ତାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏହାକୁ ମୁଁ ସାଇଡ଼ରେ ରଖୁଛି। ଏବଂ ସେକେଣ୍ଡ ଜିନିଷ ଏଠି ମୁଁ ୟୁଜ୍ କରିବି ଏଲୋଭେରା ଜେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏପରି ଫ୍ରେଶ୍ ଏଲୋଭେରା ପ୍ଲାଣ୍ଟର ଏଲୋଭେରା ଲିଫ୍ ଅଛି, ତ ଏଠି ୟୁଜ୍ କରିବେ। ନହେଲେ ଏଲୋଭେରା ଯଦି ନ ମିଶାଇଲେ ତ କିଛି କଥା ନାହିଁ। ଯେହେତୁ ଏଇଟା ମୁଁ ମେନଲି ଆପଣମାନଙ୍କୁ କହୁଛି ଆମଲା ୟୁଜ୍ କରିବା ପାଇଁ, ଯଦି ଆପଣଙ୍କ ପାଖରେ ଏଲୋଭେରା ଅଛି ତ ବହୁତ ଦୁଇଟି ଯାକ ଜିନିଷ ମିଶିଗଲେ ଆହୁରି କମାଲ ରେଜଲ୍ଟ ଦେବ। ଯଦି ନାହିଁ, ଆପଣ ଖାଲି ଆମଲାକୁ ୟୁଜ୍ କରିବେ। ଏଲୋଭେରା ବି ଫ୍ରେଣ୍ଡସ୍ ଆମ ଚୁଟି ପାଇଁ ବହୁତ ହି ଭଲ। ଆପଣଙ୍କ ଚୁଟିକୁ ସଫ୍ଟ, ସିଲ୍କି, ସାଇନ୍ କରିବା ପାଇଁ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ, ଚୁଟିକୁ କଳା, ଘନ, ମୋଟା କରିବା ପାଇଁ, ଚୁଟିର ପ୍ରୋବ୍ଲେମ୍ସକୁ ମାନେ ଆପଣଙ୍କ ଚୁଟି ଯଦି ଝଡ଼ୁଛି ତାକୁ ଦୂର କରିବା ପାଇଁ, ଆପଣଙ୍କ ଚୁଟି ଯଦି ଲେନ୍ଥ ବଢ଼ୁନି, ଲମ୍ବା ହେଉନି, ତାକୁ ଦୂର କରିବା ପାଇଁ, ଆପଣଙ୍କ ଚୁଟିକି ଗୋଟେ ସଫ୍ଟନେସ୍ ଆଣିବା ପାଇଁ ବହୁତ ହି ଭଲ। ଯେତିକି ଆପଣଙ୍କର ହେୟାର ଲେନ୍ଥ ଦେଖନ୍ତୁ, ସେତିକି ଦେଖିକି ଆପଣ ନେବେ। ଏଇଠି ମୁଁ ନେଇଛି ଏଲୋଭେରା। ଯେହେତୁ ଛୋଟ ଛୋଟ ମୋର ଏଠି ଲିଫ୍ ଅଛି, ପତ୍ର ଅଛି, ମୁଁ ଦୁଇଟି ଲିଫ୍ ୟୁଜ୍ କରିବି। ଯଦି ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଦେଖିକି ନେବେ। ଯଦି ଏଲୋଭେରା ନାହିଁ ତ ଚିନ୍ତା କରିବାର କିଛି ନାହିଁ, ଆପଣ ଖାଲି ଆମଲାକୁ ୟୁଜ୍ କରନ୍ତୁ। ଏବେ ଆମଲାର ସିଜିନ୍ ମେନ୍ ଆମର ଏଠି ମାନେ ମୋଟିଭେସନ୍, ଯେଉଁଟାକି ମେନ୍ ଆମର ଲକ୍ଷ୍ୟ, ଆମେ ଆମଲା ଜୁସ୍କୁ ୟୁଜ୍ କରିବା। ଏଲୋଭେରା ଏଇଟା ଏକ୍ସଟ୍ରା, ଯଦି ଆପଣଙ୍କୁ ମିଳୁଛି ୟୁଜ୍ କରନ୍ତୁ, ନାହିଁ ତ ନାହିଁ। କିନ୍ତୁ ଆମଲା ଆପଣ ଖୋଜିକି ମାର୍କେଟରୁ ନିହାତି ଆଣିବେ ଆଉ ତାକୁ ଏଠି ୟୁଜ୍ କରିବେ। ତ ଏଠି ଏଲୋଭେରା ଆଉ ଆମଲାକୁ ମୁଁ ଦୁଇଟି ଯାକ ଜିନିଷ ମୁଁ ରେଡ଼ି ହେଇଛି। ତ ଏଇ ଦୁଇଟି ଯାକ ଜିନିଷକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବେ। ଆଉ ପାଣି ଦେବେନି, କାରଣ ଏଲୋଭେରା ଲିଫ୍ରୁ ହିଁ ପାଣି ବାହାରିବ। ଯଦି ଆପଣ ଖାଲି ଆମଲାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଯେହେତୁ ଏଲୋଭେରା ପୁରା ପାଣିଆ ଅଟେ, ଗ୍ରାଇଣ୍ଡିଙ୍ଗ ହେଲା ମଧ୍ୟ ପାଣି ହେଇଯିବ। ଆଉ ମୁଁ ଏଠି ଏକ୍ସଟ୍ରା ପାଣି ଦେଉନି, ଖାଲି ଗ୍ରାଇଣ୍ଡିଙ୍ଗ କରିକି ଏହାର ଭଲସେ ପୁରା ସ୍ମୁଥ୍ ଗୋଟେ ପେଷ୍ଟ ବନେଇ ନେବି, ଭଲସେ ପୁରା ଚିକଣ କରି ବାଟି ନେବି। ତ ଦେଖନ୍ତୁ, ଏଠି ମୁଁ ଚିକଣ କରି ପୁରା ବାଟି ନେଇଛି। ଏହାର ରସକୁ ଆମେ ବାହାର କରିବା। ଗୋଟେ କପଡ଼ା ସାହାଯ୍ୟରେ ଦେଇକି ଆମେ ଏହାକୁ ଚିପୁଡ଼ିକି ଏହାର ରସକୁ ସବୁ ବାହାର କରିନେବା।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଝଡ଼ୁଛି, ତ ଆପଣ ଚିନ୍ତା କରନ୍ତୁନି। ଏହାକୁ ଆପଣ ଲଗାତାର କିଛି ଦିନ ୟୁଜ୍ କରନ୍ତୁ ନା, ଦେଖିବେ ଧୀରେ ଧୀରେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ସବୁଠୁ ବେଷ୍ଟ ରେମେଡ଼ି, ଏହାଠୁ ଭଲ ରେମେଡ଼ି ଆଉ କିଛି ବି ନାହିଁ। ତ ଆପଣ ଚିନ୍ତା କରିବାର କିଛି ନାହିଁ, ଏ 101% କାମ କରିବ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ଆଉ ଡ୍ୟାଣ୍ଡ୍ରଫ୍ ବି ଦୂର ହେବ। ଦେଖନ୍ତୁ, ଏଇଠି ମୁଁ ଜୁସ୍ ସବୁ ଚିପୁଡ଼ି ବାହାର କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଆଉ ତେଲ ମିଶାଉନି, କାରଣ ମୁଁ ହେୟାରରେ ଅଲରେଡ଼ି ତେଲ ମାରିକି ରଖିଛି, ଆଉ ମୁଁ ତେଲ ମିଶାଉନି। ଯଦି ଆପଣ ଚୁଟିରେ ତେଲ ମାରି ନାହାନ୍ତି, ତ ଏଠି ତେଲ 2 ଚାମଚ ମିଶାଇବେ। ଆପଣ ଏଠି କିଛି ବି ତେଲ ୟୁଜ୍ କରିପାରିବେ, ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ ବା କିଛି ବି ଅନ୍ୟ ହେୟାର ଅଏଲ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆୟୁର୍ବେଦିକ ହେୟାର ଅଏଲ୍ ବା ନିଜେ ତିଆରି କରୁଛନ୍ତି, ତାକୁ ବି ଏଠି 2-3 ଚାମଚ ମିଶାଇବେ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ। ଯଦି ଆପଣ ତେଲ ଲଗେଇଛନ୍ତି, ତ ମୋଟେ ବି ଆଉ ଲଗେଇବା ମିଶାଇବା ଦରକାର ନାହିଁ। ମନେ ରଖନ୍ତୁ, ଯେତେବେଳେ ଆପଣ ଚୁଟିକୁ ଧୋଉଛନ୍ତି, ତା ପୂର୍ବରୁ ଆପଣ ନିହାତି ଅଏଲିଂ କରିବେ। ଯେତେ ଭଲସେ ପୁରା ବୁଡ଼େଇକି ଅଏଲିଂ କରିବେ, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ଆଉ ଡିପଲି ଆପଣଙ୍କ ଚୁଟି କଣ୍ଡିସନିଂ ବି ହେବ ଆଉ ଆପଣଙ୍କୁ ଏକ୍ସଟ୍ରା କଣ୍ଡିସନର ଦରକାର ପଡ଼ିବନି। ତେଣୁକରି ତେଲ ଲଗାଇବାକୁ ମୋଟେ କଞ୍ଜୁସ କରିବେନି। ଯେତେବେଳେ ମୁଣ୍ଡ ଧୋଉଛନ୍ତି, ତାର ଗୋଟେ ଦିନ ଆଗରୁ ହେଉ ବା 2-3 ଘଣ୍ଟା ଆଗରୁ ହେଉ, ଭଲସେ ପୁରା ତେଲ ବୁଡ଼େଇକି ଲଗାଇବେ, ଭଲସେ ମସାଜ କରିବେ ଏବଂ ତାପରେ ଆପଣ ଯେକୌଣସି ହେୟାର ପ୍ୟାକ୍ ଲଗାନ୍ତୁ, ହେୟାର ମାସ୍କ ଲଗାନ୍ତୁ, ଯାହା ବି ଲଗାନ୍ତୁ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏହାକୁ ଭଲସେ ପୁରା ଲଗାଇବେ। ଆପଣ ଚାହିଁବେ ତ ଏହାକୁ ଯେତେ ସମୟ ଆପଣଙ୍କ ଚୁଟିରେ ରଖିବେ, ସେତେ ଭଲସେ କାମ ଦେବ। ଗୋଟେ ତୁଳା ସାହାଯ୍ୟରେ ଏଠି ମୁଁ ୟୁଜ୍ କରିଛି, ଆପଣ ସ୍ପ୍ରେ ବୋଟଲ ବି ୟୁଜ୍ କରିପାରିବେ, ନାଇଁ ତ କିଛି ନାହିଁ ଯେ ହାତରେ ଆଣି ଆପଣ ଲଗାଇବେ। ତ ଏହାକୁ ଭଲସେ କେଶ ମୂଳରୁ ପୁରା ବୁଡ଼େଇକି ଆପଣ ଲଗାଇଦେବେ, କାରଣ ତାପରେ ମୁଁ ହେୟାର ୱାଶ୍ କରିନେବି। ଆପଣ ଚାହିଁବେ ତ ଆପଣଙ୍କ ମୁଣ୍ଡରେ ଏହାକୁ ଗୋଟେ ଦିନ ବି ଲଗାଇକି ରଖି ବି ପାରିବେ। ତ ଭଲସେ ଆପଣ ଏ ଲେନ୍ଥରେ କେଶ ମୂଳରେ ମୂଳରେ ଭଲସେ ଲଗାଇଦେବେ ଆଉ ଯାହା ବଞ୍ଚିବ କେଶର ଲେନ୍ଥରେ ସବୁଆଡ଼େ ପୁରାପୁରି ଭଲସେ ପୁରା ବୁଡ଼େଇକି ଲଗାଇ ନେବେ। ଧୀରେ ଧୀରେ ମସାଜ କରିନେବେ। ଏହାଦ୍ୱାରା ଭଲସେ ପୁରା ଭିତରକୁ ଆପଣଙ୍କର ଯେଉଁ ଜୁସ୍ଟା ଭଲସେ ଡିପଲି ଭିତରକୁ ପଳାଇବ ଆଉ ଭଲସେ କାମ କରିବ। ଏହାକୁ ଲଗେଇକି ଆପଣ ଘଣ୍ଟେ 2 ଘଣ୍ଟା ପାଇଁ ରଖିଦେବେ ଏବଂ ଘଣ୍ଟେ 2 ଘଣ୍ଟା ପରେ ହାଲକା ଅଳ୍ପ ସାମ୍ପୋରେ ଆପଣ ହେୟାରକୁ ୱାଶ୍ କରିନେବେ। ଗୋଟେ ମାଇଲ୍ଡ ସାମ୍ପୋରେ, ଆପଣ ବେଶୀ ଷ୍ଟ୍ରଙ୍ଗ ସାମ୍ପୋ ୟୁଜ୍ କରିବେନି, ହାଲକା ସାମ୍ପୋରେ ବା ଆପଣ ନ୍ୟାଚୁରାଲ୍ କିଛି ବି ହର୍ବାଲ୍ ସାମ୍ପୋରେ ବା ଘରେ ଯଦି ହୋମ୍ ମେଡ଼୍ ସାମ୍ପୋ ବନେଇଛନ୍ତି, ସେଥିରେ ବି ଆପଣଙ୍କ ହେୟାରକୁ ୱାଶ୍ କରିନେବେ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ସବୁବେଳେ ଚେଷ୍ଟା କରନ୍ତୁ ଆପଣ ହୋମ୍ ମେଡ଼୍ ସାମ୍ପୋ ୟୁଜ୍ କରନ୍ତୁ, ଯାହାଦ୍ୱାରା ବି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ତ ଏହି ରେମେଡ଼ିକୁ ଆପଣ ସପ୍ତାହରେ 2-3 ଥର ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଧୀରେ ଧୀରେ ଗୋଟିଏ ମାସ ପରେ ହିଁ ଆପଣଙ୍କୁ ବହୁତ ହି ଅସର ଦେଖାଯିବ। ଆପଣଙ୍କ କେଶ ଝଡ଼ିବାରେ ବହୁତ ହି କମିଯିବ, ଆପଣଙ୍କ କେଶର ବି ବହୁତ ହି ଡେଭଲପମେଣ୍ଟ ଆସିବ। କେଶ ଆପଣଙ୍କର ଘନ, କଳା, ମୋଟା ହେବା ଷ୍ଟାର୍ଟ ହେବ, ଆପଣଙ୍କ କେଶ ବହୁତ ହି ଷ୍ଟ୍ରଙ୍ଗ ହେଇଯିବ। ଏପରି ନୁହେଁ ଯେ ଥରେ ୟୁଜ୍ରେ ହିଁ ଆପଣଙ୍କୁ ସବୁ ରେଜଲ୍ଟ ମିଳିଯିବ। ଏହାକୁ ଆପଣ ଲଗାତାର କିଛି ଦିନ ୟୁଜ୍ କରିବେ। ଯେତେ ଦିନ ଆପଣଙ୍କୁ କଞ୍ଚା ଆମ୍ଲା ମିଳୁଛି, ଆପଣ ଲଗେଇ ଚାଲନ୍ତୁ। ଆପଣ ରେଜଲ୍ଟ ଦେଖନ୍ତୁନି, ଏହାକୁ ଲଗେଇ ଚାଲନ୍ତୁ, ଦେଖିବେ ଆପଣଙ୍କ ଚୁଟିରେ ସବୁ ସମସ୍ୟା ପୁରା ଦୂର ହୋଇଯିବ।